ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ଜାଗାରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଏରିଆରେ, ଆପଣଙ୍କ ବ୍ଲକରେ କେଉଁ ସ୍ଥାନରେ କେତୋଟି ଆଧାର ସେଣ୍ଟର ଅଛି, ଯାହାକି ଆପଣ ଆଧାର କରେକ୍ସନ୍ କରିପାରିବେ କିମ୍ବା ଆଧାର ID ବନେଇ ପାରିବେ, ତାହା କେଉଁଭଳି ଭାବରେ ଆପଣ ନିଜର ମୋବାଇଲରେ ଟ୍ରାକ୍ କରିପାରିବେ ଏବଂ ଜାଣିପାରିବେ ଯେ କେଉଁ କେଉଁ ସ୍ଥାନରେ ଆଧାର କରେକ୍ସନ୍ କରାଯାଉଛି କିମ୍ବା ଆଧାର ତିଆରି କରାଯାଉଛି, ଆଉ ସେହି ସ୍ଥାନକୁ ଯାଇକି ଆପଣ ଅତି ସହଜରେ ଆଧାର, ନୂତନ ଆଧାର କିମ୍ବା ଯାହାକି ଆପଣଙ୍କ ଆଧାରରେ ଯଦି କିଛି ଭୁଲ ହୋଇଯାଇଛି, ତାହାକୁ କରେକ୍ସନ୍ କରିପାରିବେ କିମ୍ବା ସୁଧରାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା କେଉଁଭଳି ଭାବରେ ଆପଣ ଚେକ୍ କରିପାରିବେ ଏବଂ ଜାଣିପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ UIDAI ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ UIDAI ଲେଖି ସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ ୱେବସାଇଟ୍ଟି ଆସିଯିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯେଉଁ ଲିଙ୍କଟି ମିଳିବ uidai.gov.in, ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠାରେ ଗେଟ୍ ଆଧାର ଦିଆଯାଇଛି। ତ ଗେଟ୍ ଆଧାରରେ ଆପଣଙ୍କୁ ଛଅଟି ଅପସନ୍ ମିଳୁଛି। ପ୍ରଥମଟି ଅଛି ଯାହାକି ଲୋକେଟ୍ ଆନ୍ ଏନରୋଲମେଣ୍ଟ ସେଣ୍ଟର। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କଲା ପରେ ଏଠାରେ ଆପଣ ତିନୋଟି ମାଧ୍ୟମରେ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଯାହାକି ଷ୍ଟେଟ୍, ପୋଷ୍ଟାଲ ପିନ୍ ଆଉ ଆପଣଙ୍କର ସର୍ଚ୍ଚ ବକ୍ସ। ତ ଆପଣ ଷ୍ଟେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ପ୍ରଥମେ ଆପଣ ସିଲେକ୍ଟ କରିନିଅନ୍ତୁ। ତ ଆମର ହେଉଛି ଓଡ଼ିଶା। ସୋ ଚାଲନ୍ତୁ ଓଡ଼ିଶାକୁ ବାଛି ନେବା। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓଡ଼ିଶା। ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ନୂଆପଡ଼ାର ଦେଖାଇ ଦେଉଛି, ଯେହେତୁ ଆମର ହେଉଛି ନୂଆପଡ଼ା। ସୋ ଦେଖନ୍ତୁ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବ୍ ଡିଷ୍ଟ୍ରିକ୍ଟ ଦେଖାଯିବ। ଆମ ସବ୍ ଡିଷ୍ଟ୍ରିକ୍ଟ ଅଛି ଯାହାକି ଖରିଆର, କିନ୍ତୁ ଏଠାରେ ମୁଁ ଆପଣଙ୍କୁ ଜୋଙ୍କ ଦେଖାଇ ଦେଉଛି, ଜୋଙ୍କ, ଖରିଆର ଆଣ୍ଡ ସିନାପାଲି। ତ ଜୋଙ୍କର ଦେଖାଇ ଦେଉଛି। ତ ଜୋଙ୍କ ଉପରେ କ୍ଲିକ୍ କରିଦେବା। ତାପରେ ଆପଣ ଭିଲେଜ୍, ସିଟି, ଟାଉନ୍ ଦିଆଯାଇଛି, ତ ଆପଣ ବାଛି ନିଅନ୍ତୁ। ତ ଜୋଙ୍କ ଟାଉନ୍ ଅଛି। ଦେନ୍ ଆପଣ ଏଠାରେ ଯାହାକି କ୍ୟାପଚା କୋଡ଼୍ଟିକୁ ଭରି ନିଅନ୍ତୁ। ସୋ ଦେଖନ୍ତୁ, କ୍ୟାପଚା କୋଡ଼୍ଟି ଯାହା ଅଛି ତାହା ଭରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, 2JVA5, 2JVA5, 2JVA5। ତ କ୍ୟାପଚା କୋଡ଼୍ଟିକୁ ଆପଣଙ୍କୁ ଏହିଭଳି ଭାବରେ ଭରି ନେବାକୁ ପଡ଼ିବ। ତାପରେ ଲୋକେଟ୍ ସେଣ୍ଟର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ସେଣ୍ଟରଟି ଆସିଯିବ। ସୋ ଦେଖନ୍ତୁ, ଯାହାକି ଏଠାରେ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏନରୋଲମେଣ୍ଟ ସେଣ୍ଟର ଫାଉଣ୍ଡ ଦେଖାଉଛି, ଯାହାକି ICICI bank limited. Address ଆପଣଙ୍କୁ ICICI 003684, ward number 18, Shantinagar, Khariar road, Nuapada, Jonk, Odisha 766104 ତାର ଅଛି ଆଣ୍ଡ ପରମାନେଣ୍ଟ ଏହି ରହିଅଛି। ତ ଏଠାରେ ଯାହାକି ଲାଷ୍ଟ 30 ଦିନ ମଧ୍ୟରେ ଯାହାକି 116ଟି ଆଧାର ଏଠାରେ ଏନରୋଲମେଣ୍ଟ କରାଯାଇଛି। ତାପରେ ଦେଖନ୍ତୁ, ଅପଡ଼େଟ୍ ଯାହାକି 273ଟି ହୋଇସାରିଛି। ତ ଲାଷ୍ଟ ଅପଡ଼େଟ୍ ଯାହାକି 26/8/2019 ଦିନ ଲାଷ୍ଟ ଅପଡ଼େଟ୍ କରାଯାଇଥିଲା। ତ ଏହିଭଳି ଭାବରେ ଆପଣ ଟ୍ରାକ୍ କରିପାରିବେ। ତ ଆପଣ ଚାହିଁଲେ ଯେକୌଣସି ସ୍ଥାନର କରିପାରିବେ। ତ ଆପଣ କରନ୍ତୁ ଆଉ ଆପଣ ଟ୍ରାକ୍ କରିକି ହିଁ ଯାଆନ୍ତୁ, ନଚେତ୍ ଆପଣ ଯାଆନ୍ତୁ ନାହିଁ। ତ ଆଶା ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଏହିଭଳି ଭାବରେ ଆପଣ ଅତି ସହଜରେ ଟ୍ରାକ୍ କରିପାରିବେ କେଉଁ ସ୍ଥାନରେ କେତୋଟି ଆଧାର ସେଣ୍ଟର ଅଛି ଏବଂ ଆପଣ ଏହିଭଳି ଭାବରେ ଚେକ୍ କରିକି ଆପଣ ଆଧାର ତିଆରି କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ରହୁଛି, ପୁଣି ଦେଖା ହେବ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।